ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 29, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗସ୍ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ତାର ପ୍ରିଭ୍ୟୁ ଏବଂ ପ୍ରେଡିକ୍ସନ୍ ଆମେ କରିବା। ପ୍ରଥମେ ଆସନ୍ତୁ ଦେଖିନେବା ଟିମ୍ କମ୍ବିନେସନ୍ କ'ଣ ରହିବ। ଏଇଟା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଚେପକ୍ ଷ୍ଟାଡିୟମରେ ଖେଳାଯିବ, ଯେଉଁଟାକି ଚେନ୍ନାଇରେ ଖେଳାଯିବ ଏବଂ ଏଇଠି ସନରାଇଜର୍ସ ହାଇଦ୍ରାବାଦ କେବେ ବି ମ୍ୟାଚ୍ ଜିତି ନାହିଁ। ଯେବେ ବି ଖେଳ ହୋଇଛି, କେବେ ବି ମ୍ୟାଚ୍ ଜିତି ନାହିଁ ସନରାଇଜର୍ସ ହାଇଦ୍ରାବାଦ। ତେଣୁ ଏଇ ମ୍ୟାଚ୍ର ପ୍ରଥମେ ଆସନ୍ତୁ ପ୍ଲେଇଂ କମ୍ବିନେସନ୍ ଦେଖିନେବା, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗସର ପ୍ରଥମେ କମ୍ବିନେସନ୍ ଆମେ ଦେଖିନେବା, ଯିଏକି ଋତୁରାଜ ଗାୟକୱାଡ଼, ଡେଭନ୍ କନୱେ, ଆଜିଙ୍କ୍ୟ ରାହାନେ, ଶିବମ ଦୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ଆକାଶ ସିଂ, ତୁଷାର ଦେଶପାଣ୍ଡେ, ମହେଶ ତୀକ୍ଷଣା, ମଥିସା ପଥିରାନା, ଅମ୍ବାତି ରାଇଡୁ। ଏଇ କମ୍ବିନେସନରେ ସେମାନେ ଯିବେ। 12 ଜଣ କମ୍ବିନେସନରେ ସେମାନେ ଯିବେ ବୋଲି ମୁଁ ଆଶା କରୁଛି। ଏବଂ ସନରାଇଜର୍ସ ହାଇଦ୍ରାବାଦ ଯିଏକି ବହୁତ ଚେଞ୍ଜ ଚାନ୍ସ କରିବେ ବୋଲି ମୁଁ ଭାବୁଛି। କ'ଣ ହେବ କ'ଣ ନାହିଁ ସେଟା ଆମେ ଟସ୍ ପରେ ଜାଣିପାରିବା, କିନ୍ତୁ ସେମାନେ ଚେଞ୍ଜ କରିବେ ବୋଲି ମୁଁ ଭାବୁଛି। ଯେଉଁଟାକି ପ୍ରଥମେ ସେମାନେ ହ୍ୟାରି ବ୍ରୁକ୍ ଏବଂ ମାୟଙ୍କ ଅଗ୍ରୱାଲ, ସେମାନେ ମାୟଙ୍କ ଅଗ୍ରୱାଲଙ୍କୁ ଖେଳେଇ ପାରନ୍ତି କିମ୍ବା ତାଙ୍କ ଜାଗାରେ ହୁଏତ ସେମାନେ ଆଉ ଗୋଟେ ବୋଲର, ଏକ୍ସଟ୍ରା ବୋଲର ଖେଳେଇ ପାରନ୍ତି, କିମ୍ବା ରାହୁଲ ତ୍ରିପାଠୀ, ଏଡନ୍ ମାର୍କରମ୍, ଅଭିଷେକ ଶର୍ମା, ହେନରୀ କ୍ଲାସନ୍, ଅବଦୁଲ ସମଦ, ମାର୍କୋ ୟାନସନ୍। ମାର୍କୋ ୟାନସନ୍କୁ ନ ଖେଳେଇକି ସେମାନେ ଗୋଟେ ସ୍ପିନରକୁ ଖେଳେଇ ପାରନ୍ତି ଏଇ ମ୍ୟାଚ୍ରେ ମୁଁ ଭାବୁଛି। ଆଦିଲ ରସିଦ କିମ୍ବା ଅକିଲ ହୋସେନକୁ ସେମାନେ ଖେଳେଇ ପାରନ୍ତି ଏଇ ମ୍ୟାଚ୍ରେ। ତାପରେ ୱାସିଂଟନ ସୁନ୍ଦର, ଭୁବନେଶ୍ୱର କୁମାର, ମୟଙ୍କ ମାର୍କଣ୍ଡେ ଏବଂ ଟି ନଟରାଜନ, ଏଇ ଟିମ୍ କମ୍ବିନେସନରେ ସେମାନେ ଯିବେ ବୋଲି ମୁଁ ଆଶା କରୁଛି। ଏବେ ଆସନ୍ତୁ ଆଜିର ପ୍ରେଡିକ୍ସନ୍ସ କରିଦେବା। ପ୍ରେଡିକ୍ସନ୍ସ, ଯେହେତୁ ସନରାଇଜର୍ସ ହାଇଦ୍ରାବାଦ ବିଲକୁଲ ବି ଜିତି ନାହିଁ ଚେପକ୍ ଷ୍ଟାଡିୟମରେ, ତେଣୁ ଆମେ ଆଶା କରିବା ଯେ ସେ ପ୍ରଥମ ଥର ପାଇଁ ଗୋଟେ ଫାଇଟ୍ କରିବ ଗୋଟେ ଚେନ୍ନାଇ ସୁପର କିଙ୍ଗସ୍ ସହିତ, ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଏବଂ ଆଜିର ପ୍ରେଡିକ୍ସନରେ ଋତୁରାଜ ଗାୟକୱାଡ଼, ମୁଁ କହିଦେଉଛି ପ୍ରଥମ ପ୍ରେଡିକ୍ସନ୍ ଯେ ଋତୁରାଜ ଗାୟକୱାଡ଼ ଯିଏକି 30 କିମ୍ବା 30ରୁ ଉର୍ଦ୍ଧ୍ୱ ରନ୍ କରିବେ ବୋଲି ମୁଁ ଆଶା କରୁଛି। ଏବଂ 2 ନମ୍ବର ପ୍ରେଡିକ୍ସନ୍ ରହିବ ରବୀନ୍ଦ୍ର ଜାଡେଜା, ଯିଏକି 2ରୁ ଅଧିକ ଛକା ମାରିବେ, 2 କିମ୍ବା 2ରୁ ଅଧିକ ଛକା ସେ ମାରିବେ ଏଇ ମ୍ୟାଚ୍ରେ। ଏବଂ 3 ନମ୍ବର ରହିବ ଯେ ଯେଉଁ ଟିମ୍ ଆଗ ବ୍ୟାଟିଂ କରିବ, ସେଇ ଟିମ୍ ଜିତିବ ବୋଲି ମୁଁ ପ୍ରେଡିକ୍ଟ କରୁଛି। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିଦେବା ପାଇଁ ଚାହୁଁଛି ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମା ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଆମେ ଯାହା ବି ଅପଡ଼େଟ୍ ଛାଡ଼ିବୁ ଆମ ଚ୍ୟାନେଲରେ, ଆପଣମାନଙ୍କ ପାଖେ ଆଗ ନୋଟିଫିକେସନ୍ ହିସାବରେ ପହଞ୍ଚିଯିବ। ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।